ଆଖି ଦେଖିବାକୁ ଆସିଥିଲେ ଆଉ ଡାକ୍ତର ଚେକ୍ କଲେ। ଚେକ୍ କଲା ପରେ ଇଏ କହୁଛନ୍ତି ଅପରେସନ୍ କରିବା ପାଇଁ। ଆମ ଘର ଟିକେ ଅସୁବିଧା ଯେ ଆମେ ଏବେ ଯାଇପାରିବାନି, ପରେ ଯିବା କହିଲେ।
ମିଶ୍ର ସନ୍ସ ଆନୁକୂଲ୍ୟରେ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ ହେଉଥିବାରୁ ଆମର ଅଞ୍ଚଳବାସୀ ବହୁତ ଖୁସି। ଆଉ ଆଗାମୀ ଦିନେ ଏଇ ଟାଇପ୍ର ହେଲ୍ଥ ବିଷୟରେ, ଆଖି ବିଷୟ ଆଉ ଅନ୍ୟାନ୍ୟ ବିଷୟରେ ଯଦି ଡେଭଲପମେଣ୍ଟ କରାଯିବ, ତାହେଲେ ଅଞ୍ଚଳବାସୀ ସବୁବେଳେ ଉପକୃତ ହେଇପାରିବେ।
ଶ୍ରେଣୀ ଆଜି ଯେଉଁ ଘନଶ୍ୟାମ ମିଶ୍ର ସନ୍ସ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ I camp ଗୋରୁମହିଷାଣୀ ଠାରେ ଅନୁଷ୍ଠିତ ହୋଇଛି, ତାର ସ୍ୱାଗତ ଯୋଗ୍ୟ। ଗୋରୁମହିଷାଣୀ ଅଞ୍ଚଳରେ ଯେଉଁ ଦୁଃଖୀ ଦରିଦ୍ର ଯେଉଁ ଲୋକ ରହିଛନ୍ତି, ସେମାନେ ଦୂର ଜାଗାକୁ ଯାଇ ଆଖିକୁ ଦେଖ, ମାନେ ଆଖି ଟେଷ୍ଟ କରିପାରୁନଥିଲେ। ଆଜି ସେଇ ଆଖି ଟେଷ୍ଟ ଏଇ ଗୋରୁମହିଷାଣୀ ଅଞ୍ଚଳରେ ହେଉଛି। ତେଣୁ ଦୂର ଦୂରାନ୍ତ ପାଞ୍ଚ ପଞ୍ଚାୟତର ଲୋକ ଆଜି ଆସିକି ଏଠି ତାଙ୍କର ଆଖି ପରୀକ୍ଷା କରିବେ। ଆଉ ତାଙ୍କର ଯାହାର ଆଖିର ମୋତିଆବିନ୍ଦୁ ଥିବ, ତାଙ୍କୁ କରଞ୍ଜିଆ ଯେଉଁ କ୍ୟାମ୍ପ ହେଇଛି ସେଠି ଅପରେସନ୍ ହେବ। ତେଣୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ।
ମିଲି ରାଣୀ ସିଂ। ଆଉ ଆଜି ଆମର ଯେଉଁ ଗୋରୁମହିଷାଣୀ ବସଷ୍ଟାଣ୍ଡରେ ଆମର ଘନଶ୍ୟାମ ମିଶ୍ର ସନ୍ସ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମଟି କରିଛନ୍ତି, ଚକ୍ଷୁର, ଯେମିତି ଆମେ ଆମ ଆଖି ଆମର ଯେମିତି ବୟସ ହେଇଗଲା ପରେ ଆଖି ସମସ୍ତଙ୍କର ଖରାପ ହେଇଯାଉଛି, ସେମାନଙ୍କର ଦୃଷ୍ଟି ଆକର୍ଷଣ ହେଇଛି। ସେମାନେ ସେଇଥିପାଇଁ ଏଇସବୁ ପ୍ରୋଗ୍ରାମଟି କରୁଛନ୍ତି, ଯେହେତୁ ଆମର ଯେଉଁ ବୟସ୍କ ହେଇଗଲା ପରେ ଅନ୍ୟମାନଙ୍କର ଆଖି ମଧ୍ୟ ଠିକ୍ ଥିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ଦିନ ପରେ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଯେ ପାଞ୍ଚ ପଞ୍ଚାୟତ ଯେଉଁ ଗ୍ରାମବାସୀ ସମସ୍ତେ ଅସୁବିଧା ହେଉଥିଲେ, ଯାଉ କେତେ ଦୂରକୁ ଯାଉଥିଲେ ଅପରେସନ୍ ପାଇଁ, କିନ୍ତୁ ଏଇଥର ଆମର କମ୍ପାନୀ ଯେଉଁ କରିଛନ୍ତି, ସେଇଟା ବହୁତ ଭଲ କାର୍ଯ୍ୟକ୍ରମଟି କରିଛନ୍ତି। ମୁଁ ଆଉ ବିଶେଷ କିଛି କହୁନି, ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି ଯେ
ସନ୍ ପ୍ରାଇଭେଟ୍ ଲିମିଟେଡ଼ ଅନୁକୂଳରେ ଯେଉଁ ଆଜି ଚକ୍ଷୁ ଶିବିରର ଆୟୋଜନ ହେଇଛି, ଏଥିରେ ଯେଉଁ ଆମ ପାଞ୍ଚ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ବୋଲି ମୁଁ ଆଶା କରୁଛି ଏବଂ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ଢେର ଦିନ ପରେ ଗୋଟେ ଜନହିତକର କାର୍ଯ୍ୟ ହେଇଥିବାରୁ ମୁଁ କମ୍ପାନୀକୁ ବିଶେଷ ବିଶେଷ ସାଧୁବାଦ ଦେଇ ମୋ
ଆଉ ଆଖି ଦେଖିବାକୁ ଆସିଥିଲେ ଆଉ ଡାକ୍ତର ଚେକ୍ କଲେ। ଚେକ୍ କଲା ପରେ ଇଏ କହୁଛନ୍ତି ଅପରେସନ୍ କରିବା ପାଇଁ। ଆମ ଘର ଟିକେ ଅସୁବିଧା ଯେ ଆମେ ଏବେ ଯାଇପାରିବାନି, ପରେ ଯିବା।
ଡାକ୍ତର କହିଲେ ଅପରେସନ୍ ହେବ?
ହଁ, କହିଲେ।